ଆଜି ରଙ୍ଗ ସଭାରେ ଉପସ୍ଥିତ ହୋଇଛନ୍ତି ରାଜନ୍ୟ ମଣ୍ଡଳୀ।
ଅବଶ୍ୟ ମହାରାଜ, ତ୍ରିକାଳଦର୍ଶୀ।
ମହାମନ୍ତ୍ରୀ।
ଆଦେଶ କରନ୍ତୁ ମଣିମା।
କଂସାସୁରର ଆଦେଶକୁ ଅବମାନନା ନ କରି ଆଜି ରଙ୍ଗ ସଭାରେ ଉପସ୍ଥିତ ହୋଇଛନ୍ତି ରାଜନ୍ୟ ମଣ୍ଡଳୀ।
ତ ମହାରାଜର ପାଖେ ଶୁଣା ଯେ ଅମକା ଢିଙ୍କା ଏଟାରେ ଏସିକି ତେସିକି ଭୟ ମହାରାଜ ତୋର ଜାଣା ବାଲା ସବୁ କହିପାର କିନ୍ଦ୍ରି କିନ୍ଦ୍ରି କୁହା ଏକଲା ମହାରାଜ।
ହେ ରାଜନ୍ୟ ମଣ୍ଡଳୀ, ଦେବକୀ ଏବଂ ବସୁଦେବର ବିବାହ ଥିଲା।
ହେ ରାଜନ୍ୟ ମଣ୍ଡଳୀ ନାଇଁ ଇ ଜଙ୍ଗି ଆସି କୋନ ହେ ରାଜନ୍ୟ ମଣ୍ଡଳୀ ଚାରିଆଡ଼େ ମଜା ଲାଗା।
ହେ ରାଜନ୍ୟ ମଣ୍ଡଳୀ, ଦେବକୀ ଏବଂ ବସୁଦେବର ବିବାହ ଥିଲା ରାଜଜୋଟକ। ସେଦିନ ଥିଲା ବିଛା ସଂକ୍ରାନ୍ତିର 10 ଦିନ ଭୋଗ। ଭାବିଥିଲି ମନେ ଭୋଜ ବଂଶ ଏବଂ ଯଦୁବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ କରିବା ପାଇଁ। ହେଲେ ତାହା ସତ୍ୟରେ ହେଲା ପରିଣତ। ମୋରି ଅଳିଅଳ ଭଗ୍ନୀ ଦେବକୀକୁ ସୁଦେବର ପୁତ୍ର ବସୁଦେବ ହସ୍ତରେ ନ୍ୟସ୍ତ କଲା ପରେ ତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ନେଇ ଯାଉଥିଲି ବସୁଦେବପୁରେ।
ତାପରେ
ଏ ସମୟ ହେଲା ଦୈବ ବାଣୀ, ରେ କଂସ, ଯାକୁ ତୁଇ ପାଟ ପାଇଙ୍କିରେ ବସେଇ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ମୋର ମୃତ୍ୟୁର କାରଣ।
ବୀରାଗ୍ରଣୀ ପ୍ରବଳ ପ୍ରତାପୀ ବୀର କଂସ, ଅଛି ମହିଷପୁର ତବ ଚତୁରଙ୍ଗ ବଳ ଛନ୍ତି ବରତାତେ, ଫେରି ଯିବେ ଗୋପପୁର ମୁହୂର୍ତ୍ତକ ମଧ୍ୟେ। ଧରି ଦେବେ ଗୋପପୁର ଧୂଳି ପରି ସବେ, ମିଳିଯିବେ ନନ୍ଦ ସୁନନ୍ଦ ଉପନନ୍ଦ ଗୋପାଳ ବାଳକ କୃଷ୍ଣ ବଳରାମ। କରୁଛି ପ୍ରତିଜ୍ଞା ମୁହିଁ ବୀର ଜରାସନ୍ଧ, ବଳେ ବଳେ କୌଶଳେ ଅନତି ପ୍ରକାରେ ସେହି କୃଷ୍ଣ ବଳରାମେ ଜୀବିତେ ବା ମୃତେ ଉପହାର ଦେବ ଶ୍ୱଶୁର ତବ ପାଦ ତଳେ।
ଶ୍ୱଶୁର ଯାର ଜରାସନ୍ଧ ବୀର, ସଖା ଯାର ଅଟେ କେଶୀ। ଶ୍ୱଶୁର ଜରାସନ୍ଧ,
ଚିନ୍ତା ନାହିଁ ମିତ୍ର।
ଭୟ କରିବନି କଂସ କେବେ କୃଷ୍ଣ ବଳରାମେ। କୃଷ୍ଣ ବଳରାମ କୋପ ରଖିବିନି ଆଉ ପୁରାଣ ପୃଷ୍ଠାରେ। ଜଳି ଉଠ, ଜଳି ଉଠ ବୈଶ୍ୱାନର ସହସ୍ର ଶିଖାରେ। ହେ ଇଷ୍ଟ ଦେବ ପ୍ରଭଞ୍ଜନ, ଯୋଗାଅ ଇନ୍ଧନ, ଧ୍ୱଂସ ହେଉ ଗୋପପୁର, ଧ୍ୱଂସ ହେବେ କୃଷ୍ଣ ବଳରାମ। କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ। ତୁଇ ହେଲେ ଜଳିଆନ ଅଗ୍ନି, ମୁଁ ତଇ ଉଦ୍ବେଳିତ ଜଳଧି ବାରିଧି। ତୁଇ ହେଲେ ଭୂମିକମ୍ପ, ମୁଁ ତଇ ପ୍ରଳୟ। ଦେଖାଯାଉ, ଦେଖାଯାଉ କୃଷ୍ଣ ବଳରାମ ସର୍ବଶେଷେ ଜୟୀ ହୁଏ କିଏ।